ଲାଇନରେ କୁହ।
ଯୋଉ କଂଗ୍ରେସର ଯୋଉ ପିଲା ଥିଲେ ତାଙ୍କୁ ମଧ୍ୟ ଗିରଫ କରାଯାଉ। ତା ସହିତ ଯୋଉ ସ୍ୱତନ୍ତ୍ର ଭାବରେ ଆଇଆଇସି କ'ଣ ଆଇସିସି ପରମାନେଣ୍ଟଲି ଗଠନ କରାଯାଉ। ହଁ, ଗୋଟେ ମିନିଟ୍, ଏଇ ଲାଇନଟା ଦେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଆଇନଯୁକ୍ତ ସ୍ଥାୟୀ ଆଇଆଇ କ'ଣ ଆଇସିସି ଗଠନ କରାଯାଉ। ଯୋଉ ଦୁଇଟା ପିଲା ଥିଲେ ଅଜୟ ପଣ୍ଡା ଆଉ ଗୋଟେ କ'ଣ ତା ନାଁ ସୌରଭ ବେହେରା, ସେମାନଙ୍କୁ ଗିରଫ କରାଯାଉ। ସେମାନେ ତାଙ୍କୁ ଛାତ୍ରୀ କ୍ୟାରେକ୍ଟର ହନନ କରିଥିଲେ ସୋସିଆଲ ମିଡିଆରେ ପୋଷ୍ଟ କରିକି ଛାତ୍ରୀର ଚରିତ୍ର ହନନ କରିଥିଲେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଇ ଯୋଉ ଇଣ୍ଟରନାଲ କମିଟି ମ ଗୋଟେ ଆଇନଗତ ଭାବରେ ଗଠନ କରାଯାଉ, ଆଇନଗତ ଭାବରେ ଗଠନ କରାଯାଉ, ସ୍ଥାୟୀ ଭାବରେ।
ଦିଦି, ହେଲେ ପିଇସା ସମୟ ହେଇକି ପାଣି ଟିକେ ଦେବେ।
ପଢିପାରୁଛ? ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ସମ୍ବିଧାନ ଓ ଆଇନଯୁକ୍ତ ସ୍ଥାୟୀ। ପଠେଇଲି ଭାଇ, ପଠଉ। ଇଏ ସେ ଯୋଉ ପ୍ରିନ୍ସିପାଲ ଆଉ ଇଏ। ଦେଖନ୍ତୁ, ଛାତ୍ରୀଙ୍କୁ ନ୍ୟାୟ ଦେବା ଦାବିରେ ଇଏ ବର୍ତ୍ତମାନ କୋଭଳି ଭାବରେ ଗିରଫ ହେଉଛନ୍ତି ଗୋଟିଏ ପରେ ଗୋଟିଏ ଏବିଭିପିର ଛାତ୍ର ନେତା। ଆମେ ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖାଉଛୁ। ଇଏ ହେଉଛି ବାଣୀବିହାର ଛକ ଉପରର ଦୃଶ୍ୟ। ଯଦି ଆମେ କହିପାରିବା, ପାଖାପାଖି ଅଧଘଣ୍ଟାରୁ 40 ମିନିଟ୍ ଧରିକି ରାସ୍ତା ଅବରୋଧ କରିବା ପରେ ଏବେ ସେମାନଙ୍କୁ ସମସ୍ତଙ୍କୁ ଗିରଫ କରାଯାଉଛି। ଇଏ ଆପଣ ସିଧାସଳଖ ଭିଜୁଆଲ ମଧ୍ୟ ଦେଖୁଛନ୍ତି। ଇଏ କୋଭଳି ଭାବରେ ଆମେ ଆଉ ଟିକେ ପ୍ରତିକ୍ରିୟା ନେବା, ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ରହିଛନ୍ତି ମଧ୍ୟ, ଆମେ ଟିକେ ପ୍ରତିକ୍ରିୟା ନେବା ଲାଗି ଚେଷ୍ଟା ମଧ୍ୟ କରିବା।
ଅସକ୍ଷମ, ଅସକ୍ଷମ ପୁଲିସ ପ୍ରଶାସନ ଆଉ ସରକାର ମିଶିକି ଦବେଇ ଦେବାକୁ ଚାହୁଁଛନ୍ତି। ସମସ୍ତେ ମିଶି ଏଇ ଆମ ଭଉଣୀକୁ ନ୍ୟାୟ ଦେବାକୁ ପଛକୁ ହଟିଛନ୍ତି। ପୁଲିସ ପ୍ରଶାସନକୁ ଆମେ କହିଦେବାକୁ ଚାହୁଁଛୁ, ଆପଣମାନେ ରଖିଲେ ଆମେ କହି ରହିବୁନୁ। ଛାତ୍ର ସମାଜ ଆଜି ଉଠି ଯାଇଛି। ଛାତ୍ର
ବିଦ୍ୟାର୍ଥୀ ପରିଷଦର ଭଉଣୀ ଆମ ପାଖରେ ବଞ୍ଚିଲା ନାହିଁ। କୋଉଠି ଥିଲେ ସେତେବେଳେ? ବାକି ଯୋଉଠି ଥିଲେ କାହିଁ ନସାଇ ସେତେବେଳେ ବିଦ୍ୟାର୍ଥୀ ପରିଷଦ ତା ସାଙ୍ଗରେ ରହି ତାର ଲଢ଼େଇ କରିଆସି, ଲାଷ୍ଟ ପର୍ଯ୍ୟନ୍ତ ତା ସାଙ୍ଗରେ ରହିଆସି। ହେଲେ ସେ ନିଜର ଜୀବନ ହାରିଦେଲା। ଆମ ଭଉଣୀ ଆମ ଜୀବନ ହାରିଦେଲା।
ଦେଖନ୍ତୁ, ଆଜି ଛାତ୍ର କଂଗ୍ରେସର ଦୁଇ ଜଣ ନେତା ଅମରୀଶ ସ୍ପନ୍ଦନ ବେହେରା ଏବଂ ସୌରଭ ବେହେରା, ତାଙ୍କ ସେଇ ଦୁଇ ଜଣ ଭଉଣୀଙ୍କ ନାଁରେ ଅରୁଚିକର ମନ୍ତବ୍ୟ ଦେବା ଏବଂ ତାକୁ ହାରାସମେଣ୍ଟ କରିବା, 200ରୁ ଉର୍ଦ୍ଧ୍ୱ ପିଲାମାନଙ୍କ ସିଗ୍ନେଚର କରେଇ ଭଉଣୀକୁ ମାରି ଦେଇଛନ୍ତି ଏମାନେ। ଛାତ୍ର କଂଗ୍ରେସ ଆଜି ଯେଉଁଭଳି ଭାବେ କୁମ୍ଭୀର କାନ୍ଦଣା କାନ୍ଦୁଛି, ଆମେ ପଚାରିବା ପାଇଁ ଚାହୁଁ, ଯେଉଁ ସମୟରେ ବିଜେଡ଼ି କଂଗ୍ରେସ ଠିଆ ହେଇନଥିଲେ, ଚୁଡ଼ି ପିନ୍ଧିଥିଲେ, ଆଜି ଚୁଡ଼ି ଖୋଲି କାହିଁ ହିଞ୍ଜଡ଼ା ହେଇ ନାଚୁଛନ୍ତି? ସେମାନଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛୁ। ସୌମ୍ୟା ନାଁରେ ସୌମ୍ୟା ଆଇନ ରାଜ୍ୟରେ ଅଣାଯାଉ, ଆର ଉଚ୍ଚସ୍ତରୀୟ ତଦନ୍ତ କମିଟି କରାଯାଉ, ନ୍ୟାୟିକ ତଦନ୍ତ ହେବା ଦରକାର ଏବଂ ଛାତ୍ର କଂଗ୍ରେସର ନେତାମାନଙ୍କୁ ତୁରନ୍ତ ଗିରଫ କରାଯାଉ, ନହେଲେ ରାଜରାସ୍ତାରେ ଲଢ଼େଇ ହେବ।
ସୌମ୍ୟାଶ୍ରୀ ଆଇନ ବୋଲି ଗୋଟେ କରାଯାଉ, ଯେଭଳି ଭାବରେ ନିର୍ଭୟା ଆଇନ କରାଯାଇଥିଲା। ଇଏ ଆପଣ ଦେଖୁଥିବେ, ପୁଣି ଭିଜୁଆଲ ଟିକେ ଦେଖିବାକୁ ଚାହିଁବି, ଯେଉଁମାନେ ମହିଳା ନେତ୍ରୀ ରହିଥିଲେ ଏବିଭିପିର ସେମାନଙ୍କୁ ମଧ୍ୟ ଗିରଫ କରାଯାଉଛି ଏବଂ ଯେଉଁମାନେ ଏଥିରେ ଆନ୍ଦୋଳନରତ ରହିଥିଲେ ଦୀର୍ଘ ସମୟ ଧରି ସମସ୍ତଙ୍କୁ ଜଣକ ପରେ ଜଣେ ମଧ୍ୟ ଏଠାରେ ଗିରଫ କରାଯାଉଛି ଏବଂ ସ୍ପଷ୍ଟ ଭାବରେ ନ୍ୟାୟିକ ତଦନ୍ତ କରାଯାଉ, ଏହା ସହିତ ସୌମ୍ୟାଶ୍ରୀ ଆଇନ ବୋଲି ଗୋଟେ ଅଣାଯାଉ। ଏପରିକି ଯଦି ଆମେ କହିପାରିବା, ଯେଉଁମାନେ ଛାତ୍ର କଂଗ୍ରେସର ଯେଉଁମାନେ କର୍ମକର୍ତ୍ତା ଥିଲେ, ସେମାନେ ଯେମିତି ଭାବରେ ସୋସିଆଲ ମିଡ଼ିଆ ମାଧ୍ୟମରେ ଯେଉଁ ଛାତ୍ରୀଙ୍କୁ ଯେମିତି ଭାବରେ ଚରିତ୍ର ହନନ କରିଥିଲେ।